ମନ୍ଦିରରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଲଘୁଚାପ ଜନିତ ବର୍ଷାରେ ବେହାଲ ହୋଇଛି କୋଣାର୍କର ସୂର୍ଯ୍ୟ ମନ୍ଦିର। ଲଗାଣ ବର୍ଷା ଯୋଗୁଁ କୋଣାର୍କ ମନ୍ଦିର ପରିସରରେ ପାଣି ଜମି ରହିଥିବା ବେଳେ କୋଣାର୍କକୁ ବୁଲି ଆସୁଥିବା ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଣ୍ଠୁଏ ଉଚ୍ଚର ପାଣିରେ ପର୍ଯ୍ୟଟକମାନେ ହାତରେ ଛତା ଧରି ବୁଲିବାର ଦେଖିବାକୁ ମିଳିଥିବା ବେଳେ ଏଭଳି ପରିସ୍ଥିତିକୁ ଦେଖି ଅସନ୍ତୋଷ ଜାହିର କରିଛନ୍ତି ପର୍ଯ୍ୟଟକମାନେ। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରୁ ବର୍ଷା ପାଣି ନିଷ୍କାସନ ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟରେ ଡ୍ରେନେଜ ସୁବିଧା କରାଯାଇଥିବା ବେଳେ ଏଭଳି ସମସ୍ୟାର ସମାଧାନ ହୋଇପାରୁନାହିଁ। ସେପଟେ ଏଭଳି ଘଟଣା ବାରମ୍ବାର ହୋଇଥିବା ବେଳେ ଏହାର ସ୍ଥାୟୀ ସମାଧାନ ଦିଗରେ ପ୍ରଶାସନର ତତ୍ପରତା ନଥିବାରୁ ଏହା ପର୍ଯ୍ୟଟନ ଶିଳ୍ପ ଉପରେ ପ୍ରଭାବ ପକାଇବାର ଆଶଙ୍କା ରହିଥିବା ସୂଚନା ମିଳିଛି। ଏଥିନେଇ ସ୍ଥାନୀୟ ଜନସାଧାରଣ କ୍ଷୋଭ ପ୍ରକାଶ କରୁଛନ୍ତି। ସେପଟେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ପାଣି ଜମି ରହିଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକମାନେ।
पहले तो ये ड्रेनेज का वाटर स्टोर हो चुका है, पूरा पानी शूज़ वगैरह पूरे उसके अंदर चले ही गए हैं और कुछ भी यहाँ पर जैसे शेड्स वगैरह, शेड उसके लिए कुछ प्रॉपर यहाँ पर अरेंजमेंट नहीं है, फैसिलिटीज़ नहीं है। और जैसे धूप में भी लोग आते हैं तो उनको भी प्रॉब्लम होगी, रेनी डेज में आते हैं तो भी प्रॉब्लम होती है। और इसके अलावा है कि टिकट जो है, जो टिकट कॉमन डेज में है वो भी सेम ही है, उसके लिए भी कुछ लाइक कुछ भी वगैरह और सिटिंग अरेंजमेंट कुछ वैसा देना चाहिए था कि ताकि लोग, टूरिस्ट लोग आ रहे हैं बारिश में तो उनको थोड़ा सा खड़े होने के लिए एटलीस्ट जगह होना चाहिए।
देखिए, आज
बहुत तेज़ हेवी रेनफॉल हो गया अचानक से, तो शेड्स वगैरह में कुछ स्टे कर ले कुछ देर तक। ये सारे जो बेसिक चीज़ें हैं वो है और
ଆଜ୍ଞା, କୋଣାର୍କ ହେଉଛି ବିଶ୍ୱ ପର୍ଯ୍ୟଟନ ସ୍ଥଳୀ। ସମଗ୍ର ଭାରତବର୍ଷରେ କୋଣାର୍କର ଏକ ସ୍ୱତନ୍ତ୍ର ପରିଚୟ ଏବଂ ମାନ୍ୟତା ମିଳିଛି। ଏଠି ପ୍ରତିଦିନ ରାତି ପାଇଲେ ହଜାର ହଜାର ପର୍ଯ୍ୟଟକଙ୍କ ସୁଅ ଛୁଟେ। କୋଣାର୍କର ଯେଉଁ ସଂସ୍କୃତି, ପରମ୍ପରା, ଐତିହ୍ୟ ରହିଛି, ଏଠି ଲୋକମାନଙ୍କର ଦର୍ଶନ କରନ୍ତି ପର୍ଯ୍ୟଟକମାନେ ଏବଂ ଦର୍ଶନ କରିବା ସହିତ ଯେଉଁ ସଂସ୍କୃତି ପରମ୍ପରା ରହିଛି, ତାକୁ ମଧ୍ୟ ଭରପୁର ଭାବେ ଆନନ୍ଦିତ କରନ୍ତି। ଯେଉଁ ଦିନ ତମାମ ଯେଉଁ ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ କି ପର୍ଯ୍ୟଟକଙ୍କର ପରିଭ୍ରମଣ କରିବାରେ ଅସନ୍ତୁଷ୍ଟ ହେଉଛନ୍ତି। ବିଗତ ଦିନରେ ଯେଉଁ ଡ୍ରେନେଜ୍ କିଛି ଥିଲା ସରକାରଙ୍କ ଦ୍ୱାରା ମନ୍ଦିର ପରିସର ଭିତରେ, ଆଜି ସମ୍ପୂର୍ଣ୍ଣ ଭାବେ ତାହା ଅଚଳ ହୋଇପଡ଼ିଛି, ଯାହାକି ପର୍ଯ୍ୟଟକମାନଙ୍କ ଦ୍ୱାରା ମନ୍ଦିର ପରିସର ଭିତରେ ବୁଲିବା ପାଇଁକା ସମ୍ପୂର୍ଣ୍ଣ ଭାବେ ଅସମର୍ଥ ହେଉଛି। ସରକାରଙ୍କର ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ଚାଲିଛି, ତାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ସରକାରଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ମନ୍ଦିର ପରିସର ଭିତରେ ଯେଉଁ ଦୀର୍ଘ ଦିନ ଧରି ଯେଉଁ ପାଣି ସମସ୍ୟା ଲାଗି ରହୁଛି, ଡ୍ରେନେଜର ସମସ୍ୟା ଲାଗି ରହୁଛି, ସମ୍ପୂର୍ଣ୍ଣ ଭାବେ ଡ୍ରେନେଜଟାକୁ ମରାମତି କରାଯାଇ ଗଲେ ପର୍ଯ୍ୟଟକମାନେ ସମ୍ପୂର୍ଣ୍ଣ ଭାବେ କୋଣାର୍କ ମନ୍ଦିରରେ ବୁଲିବା ସହିତ ଖୁସି ମାନସିକ କରିବେ।
ପୁରୀରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।